ଶିଶୁ ସଂସାର, ପ୍ରଯୋଜନା ଅନନ୍ତ ଚରଣ ଜେନା, ଉପସ୍ଥାପନା ରଞ୍ଜିତା ପାତ୍ର। ଶୁଭ ସକାଳ ପିଲାମାନେ। ଆଜି ପୁଣି ଆସିଯାଇଛି ରବିବାର, ଆଉ ତା ସହିତ ଆସିଯାଇଛି ତମମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ତାହେଲେ ଆସ ଆରମ୍ଭ କରିବା। ପିଲେ, କ୍ଲାସରେ ଥିବାବେଳେ ବେଳେବେଳେ ଗୁରୁଜୀ କି ଗୁରୁମାଙ୍କର ଆସିବା ଡେରି ହେଇଥାଏ। ତ ଏଇ ସୁଯୋଗରେ ତମେ ତମର ପାଠପଢ଼ା ଛାଡ଼ି ପରସ୍ପର ଭିତରେ ଗପସପ ଆରମ୍ଭ କରିଦିଅ। ଖାଲି କ'ଣ ସେତିକି, ୟା ତା ନାଁରେ ଭଲ ମନ୍ଦ କହି ସାଙ୍ଗସାଥୀଙ୍କ ଭିତରେ କଥା ହୁଅ, ଯାହାକୁ କୁହନ୍ତି ପରଚର୍ଚ୍ଚା ବା ପରନିନ୍ଦା। ହେଲେ ପିଲାଏ, ଏମିତି କରିବନି। କାହାକୁ ଖରାପ କହିବା ଜମାରୁ ବି ଠିକ୍ ନୁହେଁ। ଆଚ୍ଛା ପିଲେ, ଯେତେବେଳେ ଜଣଙ୍କ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରି କହୁଛ କି ଏ ପିଲାଟା ଖରାପ ବୋଲି, ସେତେବେଳେ ତମେ ଲକ୍ଷ୍ୟ କର ତ ତମ ନିଜ ଆଡ଼କୁ କେତୋଟି ଆଙ୍ଗୁଠି ତମକୁ ନିର୍ଦ୍ଦେଶ କରୁଛି? ତିନୋଟି ଆଙ୍ଗୁଠି। ପିଲେ, ୟାର ମାନେ କ'ଣ ବୁଝୁଛ ନା? ୟାର ମାନେ ହେଲା ତମେ ଯାହାକୁ ଖରାପ ବୋଲି କହୁଛ, ତମେ ତାର 3 ଗୁଣା ଖରାପ। ସେଥିପାଇଁ ପିଲେ, କାହାକୁ ଖରାପ କହିବା ଆଗରୁ ପ୍ରଥମେ ନିଜେ କେତେ ଭଲ ବା କେତେ ଖରାପ ନିଜକୁ ନିଜେ ପରୀକ୍ଷା କରିନେଲେ ତମର ଆଙ୍ଗୁଠି ଆଉ କାହା ପାଇଁ କେବେ ଉଠିବ ନାହିଁ। ସେଇଥିପାଇଁ ତ ଆମ ଜାତିର ଜନକ ଗାନ୍ଧିଜୀ 3 ମାଙ୍କଡ଼ କଥା କହୁଥିଲେ। ଯୋଉ ମାଙ୍କଡ଼ଟି ଆଖି ବନ୍ଦ କରିଛି ତାର ଅର୍ଥ ହେଲା ଖରାପ ଜିନିଷ ଦେଖ ନାହିଁ। ଯୋଉ ମାଙ୍କଡ଼ଟି କାନ ବନ୍ଦ କରିଛି ତାର ଅର୍ଥ ହେଲା ଖରାପ କଥା ଶୁଣ ନାହିଁ। ଆଉ ପିଲେ, ଯୋଉ ମାଙ୍କଡ଼ଟି ପାଟି ବନ୍ଦ କରିଛି ତାର ଅର୍ଥ ହେଲା ଖରାପ କଥା କୁହ ନାହିଁ। ଆମର ପ୍ରିୟ ବାପୁଜୀ ଏଇ ସବୁ ନିୟମକୁ ପାଳନ କରୁଥିଲେ ବୋଲି ମହାପୁରୁଷ ମହାମାନବ ଭାବରେ ପରିଚିତ ହୋଇପାରିଲେ। ତେଣୁ ପିଲେ, ତମେ ଯଦି ଭଲ ମନ୍ଦ ବିଚାର କରି ପରସ୍ପର ଭିତରେ କଳିଗୋଳ ନ କରି, ହିଂସା ଘୃଣା ଭାବ ନ ରଖି ସମସ୍ତଙ୍କୁ ଭଲ ପାଇବ, ଏକ ମନ ଏକ ପ୍ରାଣ ହେଇ କାମ କରିବ, ତାହେଲେ ତମେ ବି ଜଣେ ଭଲ ମଣିଷ ହେଇପାରିବ। ଆଉ ଆମ ଜାତିର ଜନକ ଗାନ୍ଧିଜୀ ସ୍ୱପ୍ନ ଦେଖିଥିବା ରାମରାଜ୍ୟ ଗଠନ ବି ସଫଳ ହେଇପାରିବ। ହଉ ପିଲେ, କଥା ତ ବହୁତ ହେଲେଣି, ଏବେ ଆସ ଶୁଣିବା ଭଜନଟିଏ। ଗାଇଛନ୍ତି ଦର୍ଶନା କର, ଲେଖିଛନ୍ତି ବିଷ୍ଣୁଚରଣ ସାହୁ।
ତୋ ପରି ସୁନ୍ଦର ଆଉ କିଏ ରେ କାଳିଆ, ତୋ ପରି ସୁନ୍ଦର ଆଉ କିଏ ରେ କାଳିଆ। ଭକତ ଭାବରେ ବନ୍ଧା, ଭକତ ଭାବରେ ବନ୍ଧା, ଭାବ ବିନୁଦିଆ, ଭାବ ବିନୁଦିଆ। ତୋ ପରି ସୁନ୍ଦର ଆଉ କିଏ ରେ କାଳିଆ, ତୋ ପରି ସୁନ୍ଦର।
ପିଲେ, ଏ ଟିକେ ଆଗରୁ କହିଥିଲି ନା କି ଖରାପ କାମ କରିବନି ବୋଲି। ହଁ ପିଲେ, ଖରାପ କାମର ଫଳ ସବୁବେଳେ ଖରାପ ହିଁ ହେଇଥାଏ, ଆଉ ଭଲ କାମ କରିଲେ ତାର ଫଳ ସବୁବେଳେ ଭଲ ହିଁ ହେଇଥାଏ। ହଁ ପିଲେ, ଆସ ଏଇ ବିଷୟକୁ ନେଇ ଶୁଣିବା ଗପଟିଏ। ଗପଟିର ନାଁ ହେଉଛି ଚୋର ହେଲା ସାଧୁ। କହୁଛନ୍ତି ବ୍ରଜେଶ୍ୱରୀ ସିଂ।
ଜଣେ ଲୋକ ଥିଲେ, ତାଙ୍କ ନାଁ ସତ୍ୟବ୍ରତ। ବାପା ମା ସିନା ନାଁଟି ସତ୍ୟବ୍ରତ ରଖିଥିଲେ, କିନ୍ତୁ ତାଙ୍କ କାମଗୁଡ଼ିକ ଠିକ୍ ଓଲଟା ଥିଲା। ରାତି ପାହିଲେ ଚୋରି କରି ପେଟ ପୋଷିବା ତାଙ୍କର ନିତିଦିନିଆ ଅଭ୍ୟାସ ଥିଲା। ଧରା ପଡ଼ିଗଲେ ମାଡ଼ ଗୁଡ଼ିଏ ଖାଆନ୍ତି ସିନା, କିନ୍ତୁ ପିଠେଇ ଦିଅନ୍ତି। ମନେ ମନେ ଭାବନ୍ତି, ମାଡ଼ ସିନା ଖାଇଲି, ତା ବଦଳରେ ତ ଟଙ୍କା, ସୁନା, ରୂପା ସବୁ ମିଳୁଛି। ଏସବୁ ବିକି ଭାଙ୍ଗି ଆରାମରେ ଚଳୁଛି। ଖାଇବା ପିଇବା ଓ ଚଳିବାରେ ତ କିଛି ଅସୁବିଧା ହେଉନାହିଁ। କାହିଁକି ଏ ଧନ୍ଦା ଛାଡ଼ି ପର ଘରେ କାମ କରିବି? ସେମିତି ଦେଖିବାକୁ ଗଲେ ଜମିବାଡ଼ି ତ କିଛି ବୋଲି ନାହିଁ, କେବଳ ଦି ବଖରା ଚାଳ ଘର। ସ୍ତ୍ରୀ ଅନୁପମା ଦେବୀ ଏସବୁ ଧନରତ୍ନ ଓ ଟଙ୍କା ପଇସା ଦେଖି ପଚାରନ୍ତି, ଏଗୁଡ଼ିକ ତୁମେ କେଉଁଠୁ ଆଣିଲ? କାହା ଘରେ ପଶି ଚୋରି କରୁନାହଁ ତ? ସତ୍ୟବ୍ରତ ମାନନ୍ତି ନାହିଁ, ବରଂ ମିଛ କହନ୍ତି। ତୁ ତ ଖାଇ ପିଇ ଆରାମରେ ରହିବୁ, ତୋର ଏତେ କଥା ଚିନ୍ତା କରିବା କ'ଣ ଦରକାର? ଅନୁପମା ଦେବୀ ଚୁପ୍ ହୋଇ ରୁହନ୍ତି। କିନ୍ତୁ ସ୍ୱାମୀ କିପରି ଭଲ ବାଟକୁ ଆସିବେ ପ୍ରଭୁଙ୍କ ପାଖରେ ଗୁହାରି କରନ୍ତି। ପିଲାମାନେ ଶୁଣୁଛ? ଦିନକର କଥା, ସ୍ତ୍ରୀ ଅନୁପମା ଦେବୀ ଶୁଣିବାକୁ ପାଇଲେ ପାଖ ମନ୍ଦିରକୁ ଜଣେ ସାଧୁବାବା ଆସୁଛନ୍ତି ପ୍ରବଚନ ଦେବାକୁ। ତେଣୁ ସେ ମନେ ମନେ ସ୍ଥିର କଲେ ସତ୍ୟବ୍ରତଙ୍କୁ ସାଙ୍ଗରେ ନେଇ ପ୍ରବଚନ ଶୁଣିବାକୁ ଯିବେ। କାଳେ ପ୍ରବଚନ ଶୁଣିଲେ ତାଙ୍କ ମନ ପରିବର୍ତ୍ତନ ହେବ, ଭଲ ବାଟକୁ ଆସିବେ, ଆଉ ଚୋରି କରିବେ ନାହିଁ। ସତ୍ୟବ୍ରତଙ୍କର ଇଚ୍ଛା ନଥିଲେ ମଧ୍ୟ ତାଙ୍କୁ ସାଙ୍ଗରେ ଧରି ସ୍ତ୍ରୀ ଅନୁପମା ପ୍ରବଚନ ଶୁଣିବାକୁ ଗଲେ। ପ୍ରବଚନ ଶୁଣିଲେ। ସାଧୁ ବାବା କହୁଥାନ୍ତି, ଆମେ ନିତିଦିନ ଯାହା କରୁଛେ ତାହା ଈଶ୍ୱର ଦେଖୁଛନ୍ତି। ଭଲ କାମ କଲେ ଭଲ ଫଳ ମିଳିବ, ଖରାପ କାମ କଲେ ନିଶ୍ଚିତ ଦଣ୍ଡ ପାଇବା। ଚୋରି କରିବା କି ମିଛ କହିବା ସବୁଠୁ ବଡ଼ ପାପ। ଶୁଣୁଛ ତ ପିଲାମାନେ? ଈଶ୍ୱର ସବୁଠି ଅଛନ୍ତି, ସମସ୍ତଙ୍କ ଦେହରେ ମଧ୍ୟ ଅଛନ୍ତି। ତମେମାନେ ଭକ୍ତ ପ୍ରହ୍ଲାଦଙ୍କ କଥା ଜାଣିଥିବ। ତାଙ୍କୁ ଯେତେବେଳେ ତାଙ୍କ ବାପା ପଚାରିଲେ, ଏହି ଖମ୍ବରେ ଈଶ୍ୱର ଅଛନ୍ତି? ସେ କହିଲେ, ହଁ ବାପା, ଏହି ଖମ୍ବରେ ଈଶ୍ୱର ଅଛନ୍ତି। ସତକୁ ସତ ସେଇ ଖମ୍ବରୁ ଈଶ୍ୱର ବାହାରିଥିଲେ। ଆଉ ଗୋଟେ କଥା, ଆମେମାନେ ଯାହା କରୁଛେ ଆମ ଆଖି ମଧ୍ୟ ଦେଖୁଛି। ତେଣୁ ସବୁବେଳେ ଆମେମାନେ ସତ୍କର୍ମ କରିବା। ପ୍ରବଚନ ସରିଲା, ଉଭୟ ଘରକୁ ଆସିଲେ। ଏହା ଭିତରେ କିଛି ଦିନ ବିତିଗଲା। ଦିନେ ବଡ଼ ପୁଅ ଜିଦ୍ ଧରି ବସିଲା ପାଚିଲା ଆମ୍ବ ଖାଇବା ପାଇଁ। ସତ୍ୟବ୍ରତ କହିଲେ, ତୁ କାନ୍ଦେନା, ମୁଁ ତୋ ପାଇଁ ଆମ୍ବ ଆଣି ଦେଉଛି। ଏହାପରେ ସେ ବଜାରକୁ ନ ଯାଇ ପଡ଼ିଶା ଘର ବାଡ଼ିକୁ ଚୋରି କରିବା ପାଇଁ ବାହାରିଲେ। ଅଭାବୀ ମଣିଷ, ପାଖରେ ତ ଟଙ୍କା ନାହିଁ, କିଣିବେ କେମିତି? ଚୋରି କରିବା ଅଭ୍ୟାସ ତ ଥିଲା। ତେଣୁ ସେ ଆମ୍ବ ଗଛ ପାଖରେ ପହଞ୍ଚି ଗଛ ଉପରକୁ ଚଢ଼ିଲେ। କିଛି ଆମ୍ବ ତୋଳିଛନ୍ତି। ଏହି ସମୟରେ ସାଧୁ ବାବାଙ୍କ କଥା ତାଙ୍କର ମନେ ପଡ଼ିଗଲା। ଶୁଣୁଛ ପିଲେ, ପଡ଼ିଶା ଘର ଲୋକେ ସିନା ଦେଖିପାରୁନାହାନ୍ତି, କିନ୍ତୁ ଈଶ୍ୱର ତ ସବୁ ଦେଖୁଛନ୍ତି। ସେ ନିଶ୍ଚୟ ମୋତେ ଦଣ୍ଡ ଦେବେ। ଏଣୁ ସେ ଆମ୍ବ ତୋଳିବା ବନ୍ଦ କରି ଗଛ ଉପରୁ ତଳକୁ ଓହ୍ଲାଇ ଆସିଲେ। ମନେ ମନେ ସ୍ଥିର କଲେ, ଏଣିକି ଆଉ ଚୋରି କରିବି ନାହିଁ। ସତ୍ ଉପାୟରେ ଧନ ଅର୍ଜନ କରି ପରିବାର ପୋଷିବି। ସତ୍ୟବ୍ରତଙ୍କର ପରିବର୍ତ୍ତନ ଦେଖି ସ୍ତ୍ରୀ ଅନୁପମା ଖୁସି ହେଲେ ଏବଂ କହିଲେ, ଏତେ ଦିନେ ପ୍ରଭୁ ମୋ ଗୁହାରି ଶୁଣିଛନ୍ତି। ସେଇ ଦିନଠାରୁ ସେମାନେ ଖୁସିରେ ଜୀବନ ବିତାଇଲେ। ଏହି ଗପଟିରୁ ଆମେ ଶିକ୍ଷା କଲେ, ଜୀବନରେ ଚୋରି କରିବା ନାହିଁ। କାରଣ ଆମେମାନେ ନିତିଦିନ ଯାହା କରୁଛନ୍ତି ଈଶ୍ୱର ତାହା ଦେଖୁଛନ୍ତି। ଭଲ କାମ କଲେ ଭଲ ଫଳ ପାଇବା, ଅନ୍ୟାୟ କଲେ ନିଶ୍ଚୟ ଦଣ୍ଡ ପାଇବା।
ପିଲେ, ଗପ ତ ଶୁଣିଲ, ଭଲ ଲାଗିଥିବ ନିଶ୍ଚୟ। ଏବେ ଆସ ଶୁଣିବା ଭଉଣୀ ଦର୍ଶନା କରଙ୍କ ପାଖରୁ ଶିଶୁ ଗୀତଟିଏ। ଶିଶୁ ଗୀତଟିକୁ ଲେଖିଛନ୍ତି କ୍ଷୀରୋଦ ଚନ୍ଦ୍ର ପୋଥାଳ।
ସାଜିଛି ନନା। ଓଧ ମଉସା କରିଛି ଓଷା, ଭୁଆ ସାଜିଛି ନନା। ଶିଆଳ ଯା ଡାକି କହୁଛି, ଶିଆଳ ଯା ଡାକି କହୁଛି, ଡେରି କରନା ଜମା, ଓ ଡେରି କରନା ଜମା। ଓଧ ମଉସା କରିଛି ଓଷା, ଭୁଆ ସାଜିଛି ନନା। ଓଧ ମଉସା କରିଛି ଓଷା, ଭୁଆ ସାଜିଛି ନନା। ଭାରକୁ ଭାର ରୋହି ଭାକୁର, ସିଙ୍ଗି ମାଗୁର କୁଢ଼କୁ କୁଢ଼। ଭାରକୁ ଭାର ରୋହି ଭାକୁର, ସିଙ୍ଗି ମାଗୁର କୁଢ଼କୁ କୁଢ଼। ଆସିଛି କେତେ ରକମ ମାଛ, ଆସିଛି କେତେ ରକମ ମାଛ, ବିଲେଇ ନାନୀ ଅନା ଲୋ, ବିଲେଇ ନାନୀ ଅନା। ଓଧ ମଉସା କରିଛି ଓଷା, ଭୁଆ ସାଜିଛି ନନା। ଓଧ ମଉସା କରିଛି ଓଷା, ଭୁଆ ସାଜିଛି ନନା। ମାଛରଙ୍କା ତ ରୋଷେଇ ଶାଳୀ ରହିଛି ଟାକି ଜଗିବାଳି। ମାଛରଙ୍କା ତ ରୋଷେଇ ଶାଳୀ ରହିଛି ଟାକି ଜଗିବାଳି। ଉଧି ମାଉସୀ ରାନ୍ଧୁଣୀ ବୋଲି, ଉଧି ମାଉସୀ ରାନ୍ଧୁଣୀ ବୋଲି, ମନ ତାହାର ଚୁନା, ଓ ମନ ତାହାର ଚୁନା। ଓଧ ମଉସା କରିଛି ଓଷା, ଭୁଆ ସାଜିଛି ନନା। ଓଧ ମଉସା କରିଛି ଓଷା, ଭୁଆ ସାଜିଛି ନନା। ବଗଲା ବୁଢ଼ା ଗାଉଛି ଗୀତ, ବଗୁଲି ନାଚେ ଓଡ଼ିଶୀ ନାଚ। ବଗଲା ବୁଢ଼ା ଗାଉଛି ଗୀତ, ବଗୁଲି ନାଚେ ଓଡ଼ିଶୀ ନାଚ। କୋକି ଶିଆଳି ବଜା ତବଲା, କୋକି ଶିଆଳି ବଜା ତବଲା, ତା ଧିନା ଧିନ୍ ଧିନା, ଓ ତା ଧିନା ଧିନ୍ ଧିନା। ଓଧ ମଉସା କରିଛି ଓଷା, ଭୁଆ ସାଜିଛି ନନା। ଓଧ ମଉସା କରିଛି ଓଷା, ଭୁଆ ସାଜିଛି ନନା। ଶିଆଳ ଯା ଡାକି କହୁଛି, ଶିଆଳ ଯା ଡାକି କହୁଛି, ଡେରି କରନା ଜମା, ଓ ଡେରି କରନା ଜମା। ଓଧ ମଉସା କରିଛି ଓଷା, ଭୁଆ ସାଜିଛି ନନା। ଓଧ ମଉସା କରିଛି ଓଷା, ଭୁଆ ସାଜିଛି ନନା। ଓଧ ମଉସା କରିଛି ଓଷା, ଭୁଆ ସାଜିଛି ନନା।
ଓଧ ମଉସା କରିଛି ଓଷା। ବଢ଼ିଆ ଶିଶୁ ଗୀତଟିଏ ହେଇଛି। ହଉ, ଏବେ ଶୁଣିବା ଜାଣିବା କଥା। ଆଉ ଜାଣିବା କଥାରେ ଶୁଣିବା କୋଇଲି ବିଷୟରେ। କହୁଛନ୍ତି ତପନ ଦତ୍ତ।
ଆଜି ମୁଁ ତମକୁ ଗୋଟେ ସୁନ୍ଦର ଚଢ଼େଇ ବିଷୟରେ କହିବି। ସେ ଚଢ଼େଇର ନାଁ କ'ଣ ଜାଣିଛ? ସେଟା ହେଉଛି କୋଇଲି। ତମେ ସବୁ ଶୁଣୁଥିବ ବିଭିନ୍ନ ପ୍ରକାରର କୋଇଲିର ସବୁ ଶବ୍ଦ ନା କ'ଣ? ଖରା ଛୁଟିରେ ତମେ ଯେତେବେଳେ ଘରେ ବସୁଛ, ନିଶ୍ଚୟ ବହୁତ କୋଇଲିର ଶବ୍ଦ ତମେ ଶୁଣୁଥିବ। କୋଇଲି କେମିତି ରାବେ, ମୁଁ ତମକୁ ବର୍ତ୍ତମାନ ଶୁଣେଇ ଦେଉଛି କୋଇଲି କେମିତିକା ରାବେ। ଏଇ ଯେଉଁ ଶବ୍ଦଟି ତମେ ଶୁଣିଲ, ଏଇ ଶବ୍ଦଟି ହେଲା କୋଇଲିର। କୋଇଲି କେମିତି ଡାକେ ନା କୁହୁ କୁହୁ ଡାକେ। କୋଇଲିର କୁହୁ କୁହୁ ତାନରେ ସମସ୍ତେ ମୁଗ୍ଧ ହେଇଯାଆନ୍ତି, ବହୁତ ବଢ଼ିଆ ଲାଗେ। ତମେ ସକାଳେ ସକାଳେ ଯେତେବେଳେ ହେଉଛି ବିଛଣାରୁ ଉଠୁଥିବ, ତମେ ସେଇ ସମୟରେ କ'ଣ ଶବ୍ଦ ଶୁଣ? କାଉ ଡାକେ କା କା। ଠିକ୍ ସେଇଭଳି ଭାବରେ ତମେ ଲକ୍ଷ୍ୟ କରିବ, ସେ ବରଗଛ ହଉ କିମ୍ବା ଆମ୍ବ ଗଛ ହଉ, ବଡ଼ ବଡ଼ ଗଛ ଯେଉଁ ସବୁ ଅଛି, ସେଇଥିରେ କୋଇଲି ମାନେ ସବୁ ଥାଆନ୍ତି, କୁହୁ କୁହୁ ଡାକନ୍ତି। ତିନିଟା ରଙ୍ଗର କୋଇଲି ଅଛି। ଗୋଟେ କୋଇଲି ଦେଖିବାକୁ ପୁରା କଳା, ଆଉ ଗୋଟେ କୋଇଲି ଦେଖିବାକୁ କଳା ଧଳା ମିଶା ଚିତିରି ମିତିରି, ଆଉ ଗୋଟେ କୋଇଲି ଅଛି ଦେଖିବାକୁ ବାଦାମୀ ରଙ୍ଗର। ଭାରି ସୁନ୍ଦର ଲାଗେ କୋଇଲି ଦେଖିବାକୁ। କଳା କୋଇଲିଟା ନା ବହୁତ ବଢ଼ିଆ ଲାଗେ ଦେଖିବାକୁ। ତା ସ୍ୱର ଯେମିତି ମିଠା, ସେ ଦେଖିବାକୁ ବି ସେମିତି ଭାରି ସୁନ୍ଦର। ଆଉ କୋଇଲି ନା, ଗୋଟେ ଗୋଟେ କୋଇଲି କେତେ ଓଜନ ଜାଣିଛ? ସେଟା ଅଧ କିଲୋ ଖଣ୍ଡେ ହବ, ମାନେ 500 ଗ୍ରାମରୁ ଅଧିକା ହବ। ସବୁଠାରୁ ମଜା ଜିନିଷ କ'ଣ ଜାଣିଛ? ସବୁ ଚଢ଼େଇ ମାନେ ସେମାନଙ୍କର ବସା ବାନ୍ଧିକି ରହନ୍ତି। କୋଉଠି ବସା ବାନ୍ଧନ୍ତି କୁହନା? ଗଛ ମାନଙ୍କରେ ସବୁ। କିନ୍ତୁ କୋଇଲି ହେଲା ଏକମାତ୍ର ଚଢ଼େଇ ଯିଏକି ବସା ବାନ୍ଧେ ନା। ସିଏ କ'ଣ କରେ, ଯେତେବେଳେ ଅଣ୍ଡା ଦବାକୁ ହୁଏ, ସିଏ ଯାଇକି କାଉ ବସାରେ ଅଣ୍ଡା ଦେଇଦିଏ। ତାପରେ ଯେତେବେଳେ ଛୁଆ ଫୁଟେ, ସେତେବେଳେ କାଉ ଜାଣିଲା ଯେ ଇଏ କ'ଣ ଅନ୍ୟ ପ୍ରକାରର ସ୍ୱର କରୁଛି, ବାସ୍ କୋଇଲି ଛୁଆ ସେଇଠୁ ପଳାଏ। କୋଇଲିର ମନ ଭାରି ଦୁଃଖ ହୁଏ, ନିଜ ଘରଟେ କରିପାରେ ନା ବୋଲି। କିନ୍ତୁ କ'ଣ କରିବା, ଭଗବାନଙ୍କର ଯାହା ଇଚ୍ଛା। ତ କୋଇଲି ଏତେ ସୁନ୍ଦର ଗୀତ ଗାଏ, ଏତେ ସୁନ୍ଦର ଦେଖିବାକୁ। ସେଇଥିପାଇଁ ଆମର ଯେଉଁ ବିଭିନ୍ନ ପୁରାଣ ଅଛି, ଆମର ଯେଉଁ ସାହିତ୍ୟ ଅଛି, ଖାଲି ଆମ ଦେଶର ସାହିତ୍ୟ ନୁହେଁ, ଅନ୍ୟାନ୍ୟ ଦେଶମାନେ ଯେମିତି ଗ୍ରୀକ୍ ସାହିତ୍ୟ ହେଲା, ଇଂରାଜୀ ସାହିତ୍ୟ ହେଲା, ସେଇଥିରେ କବିମାନେ କୋଇଲିର ସ୍ୱରକୁ ଶୁଣି ବହୁତ ପ୍ରଶଂସା କରିକି ସବୁ କବିତା ମାନ ଲେଖିଛନ୍ତି। ଆମ ଓଡ଼ିଆ ସାହିତ୍ୟରେ ବି ସେମିତିକା ଅଛି, ବହୁତ ସୁନ୍ଦର ସୁନ୍ଦର କବିତା ଅଛି, ଯେଉଁଥିରେ କି କୋଇଲିର ସ୍ୱର, କୋଇଲିର ରୂପ, କୋଇଲିର ଗୁଣ ଏଗୁଡ଼ାକ ସବୁ ବର୍ଣ୍ଣନା କରାଯାଇଛି। ତମେ ଯେତେବେଳେ ବଡ଼ ହବ ନା, ଏସବୁ ଜିନିଷ ବହୁତ ପଢ଼ିବ, ଜାଣିବ କେତେ କେତେ କଥା କୋଇଲି ବିଷୟରେ। କୋଇଲି କ'ଣ ଖାଇବାକୁ ଭଲ ପାଏ କୁହ ତ ଦେଖି? ସାଧାରଣତଃ ପକ୍ଷୀମାନେ ସବୁ କ'ଣ ଖାଆନ୍ତି? ଫଳମୂଳ ଖାଆନ୍ତି, ଛୋଟ ଛୋଟ ଦାନା ଖାଆନ୍ତି। କିନ୍ତୁ କୋଇଲି ଫଳ ତ ଖାଏ, ତା ସହିତ ସେ ଛୋଟ ଛୋଟ ପୋକ ଜୋକ ଏଗୁଡ଼ାକ ସବୁ ଖାଏ। କିନ୍ତୁ କୋଇଲି ଯେତେବେଳେ କୌଣସି ଛୋଟ ପୋକକୁ ଧରିଲା ଖାଇବା ପାଇଁ, ତାକୁ କ'ଣ କରେ, ଠକି ପୁରା ତା ଥଣ୍ଟରେ ନେଇକି ଗିଳି ଦିଏ ନା। ଯେଉଁ ଡାଳରେ ସେ ବସିଥାଏ, ସେ ଡାଳରେ ଆଗେ ସେଇ ଛୋଟ ପୋକ ଜୋକଟାକୁ ଆଗେ ଘଷି ଦିଏ, ଘଷି ଦେଇକି ପରିଷ୍କାର କରିଦିଏ, ତାପରେ ଯାଇକି ସେ ଖାଏ। ବୁଝିଲ ତ? ତମେ ଶୁଆ ବିଷୟରେ ଜାଣିଥିବ, ଶାରୀ ବିଷୟରେ ଜାଣିଥିବ। ଆମେ ଯେମିତି କଥା କହୁଛୁ, ସେମାନେ ସେଭଳି ଭାବରେ କଥା କୁହନ୍ତି। ଠିକ୍ ସେମିତି କୋଇଲି, ସିଏ ସିନା ହେଉଛି କଥା କହିପାରେ ନା, କିନ୍ତୁ କୋଇଲିର ତାନ, କୋଇଲିର କଣ୍ଠସ୍ୱର, କୋଇଲିର କୁହୁକୁ ନାଦ ସମସ୍ତ ମନକୁ ଛୁଇଁ ପାରିଥାଏ। କୋଇଲିକି ଯଦି ତମେ ନ ଦେଖିଛ, ନିଶ୍ଚୟ ଦେଖିବ। କୋଇଲି କେତେବେଳେ ଦଳ ହେଇକି ବୁଲେ ନା, ଗୋଟିଏ କୋଇଲି ଗୋଟେ ଜାଗାରେ ଥିବ, ଆଉ ସିଏ ଏମିତିଆ ଜାଗାରେ ଲୁଚିକି ରହିବ, କେହି ତାକୁ ଦେଖିପାରିବେନି। କୋଇଲିର ଯେହେତୁ ବସା ନାହିଁ, ସିଏ ପୁଣି ରହିବ କୋଉଠି? ଏମିତିଆ ଜାଗାରେ ଲୁଚିକି ରହିବ, କେହି ଯେମିତି ତାକୁ ନ ଦେଖିପାରିବେ। ଯେଉଁ ବଡ଼ ବଡ଼ ଝଙ୍କାଳିଆ ଗଛ ଅଛି, ସେ ଡାଳ ଭିତରେ ସେ ଚୁପ୍ କି ଲୁଚିକି ରହିଯାଇଥିବ, ତାକୁ କେହି ଦେଖିପାରିବେନି। କୋଇଲି ବିଷୟରେ ତ ମୁଁ ଏତେ କଥା କହିଲି, ତମେ ସବୁ ଜାଣିଲ। ଏବେ ତମେ ନିଶ୍ଚୟ ବଗିଚାକୁ ଯିବ, ବଗିଚାରେ ଯାଇକି କୋଇଲି କେମିତି ବୋବଉଛି, କୋଇଲି କେମିତି ରାବ କରୁଛି ନିଶ୍ଚୟ ଶୁଣିବ। ଶୁଣିବ ନା?
ପିଲେ, ଏବେ ତ ଖରାଦିନ ଆସିଲାଣି। ଖରା ପ୍ରତି ସତର୍କ ରହିବ। ଅଂଶୁଘାତ ହବାର ବି ସମ୍ଭାବନା ରହିଛି। ସେଥିପାଇଁ ଯଦି କାମରେ ବାହାରୁଛ, ତାହେଲେ ଘରୁ ବାହାରିବା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା ଆଉ ହାତରେ ପାଣି ବୋତଲ ନେବା ପାଇଁ ଯେମିତି ଭୁଲିଯିବନି। ତାହେଲେ ଆସ ଏଇ ଖରାକୁ ନେଇ ଶୁଣିବା କବିତା ଖରାଦିନ। ପଢ଼ି ଶୁଣଉଛନ୍ତି ବ୍ରଜେଶ୍ୱରୀ ସିଂ।
ଖରା ଦିନ ହେଲା, ଝାଞ୍ଜି ବହିଲାରେ, ଲୋକେ ହେଲେ ହରବର। ନଈ ନାଳ କୂଅ ଶୁଖି ଶୁଖି ଗଲା, ତାତିଗଲା ସବୁ ଘର। ପଦାକୁ ଗଲେରେ ଲୋଡ଼ା ଛତା ଆଗ, ଖରାରୁ ପାଇବା ରକ୍ଷା। ଖରା ବେଳଟାରେ ଝାଳ ବହିଯାଏ, ଖରାରେ ନ ଯାଅ ଏକା। ଖରା ବେଳେ ଯଦି ପଦାକୁ ଯିବରେ, ପାଣି ବୋତଲଟି ନେବ। ଛତା ସାଙ୍ଗେ ନେଇ ଓଦା କରି ତୁମେ ମୁଣ୍ଡରେ ଗାମୁଛା ଦେବ। ହେଳା କଲେ ଭାଇ ଅଂଶୁଘାତ ହୋଇ ଜୀବନଟି ତୁମ ନେବ। ପ୍ରତିକାର ପରା ଜୀବନ ବଞ୍ଚାଏ, ସଦା ମନେ ରଖିଥିବ। ଗଛ କଟା ହେଲା, ବଣ କମିଗଲା, ବରଷା ବହୁତ ନାହିଁ। ନୂଆ ନୂଆ ଗଛ ଲଗାଇବା ଆସ ସଂସାରେ ବଞ୍ଚିବା ପାଇଁ।
ଏବେ ଆସ ତାଙ୍କରି ପାଖରୁ ଶୁଣିବା ଆଉ ଗୋଟିଏ କବିତା ଚାଷୀ ଭାଇ।
ଚାଷୀ ଭାଇର ଅସଲ ଧନ ଘରେ ବଳଦ ଗାଈ, ଚାଷ କରଇ କ୍ଷେତରେ ଯାଇ ହଳ ବଳଦ ନେଇ, ନିଜ କାମରେ ଲାଗିଥାଏ ସେ ଖରା ବରଷା ସହି, ଜଗତ ପାଇଁ ଖାଦ୍ୟ ଯୋଗାଏ ଦୁଃଖ କଷଣ ସହି। ଚାଷଟି ପାଇଁ ବଞ୍ଚିଛୁ ଆମେ ଜୀବନ ଏଠି ନେଇ, ଶସ୍ୟଟି ଆମ ଭରସା ଆଶା ପ୍ରିୟ ମୋ ଚାଷୀ ଭାଇ। ଧାନ ଫସଲ ରବି ଫସଲ ପରିବା କରେ ଚାଷ, ତାହାରି ପାଇଁ ଆମେରେ ଭାଇ ସଂସାରେ କରୁ ବାସ। ସରକାରଠୁ ଚାଷ ସୁବିଧା ଆଗୁଆ ସବୁ ମିଳୁ, ଚାଷୀ ଭାଇ ମୋ ଆଗ ଅପେକ୍ଷା ଗାଁରେ ଭଲ ଚଳୁ।
ପିଲାମାନେ, ଆଜି କେତେ ସବୁ କଥା ହେଲେ, ଗୀତ ଶୁଣିଲେ, ଗପ ଶୁଣିଲେ, ଜାଣିବା କଥା ଶୁଣିଲେ, ଆଉ କବିତା ବି ଶୁଣିଲେ। ହେଲେ ଏବେ ସମୟ ହେଇଗଲାଣି, ତାହେଲେ ଆଜିର ଶିଶୁ ସଂସାରକୁ ଏଇଠି ରଖି ଉଠୁଛୁ। ପୁଣି ଭେଟ ହବ ଆଗାମୀ ରବିବାରରେ।